ନମସ୍କାର, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ତିଆରି କରିକି ନେଇକି ଆସିଛି ଆପଣମାନଙ୍କ ପାଇଁ। ଏ ହେଉଛି ମ୍ୟାଗିର ପକୋଡ଼ି। ଆଗରୁ ଆପଣମାନେ କେବେ ବି ଟ୍ରାଏ କରିନଥିବେ ଯେତେ ଦୂର ମୋର ଆଶା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ମ୍ୟାଗିର ପକୋଡ଼ି। ଖାଇବାକୁ ତ ବହୁତ ଟେଷ୍ଟି, ତା ସାଙ୍ଗରେ ତିଆରି କରିବା ବି ବହୁତ ସହଜ। ଆପଣମାନେ ଆଗରୁ ମ୍ୟାଗିର ବହୁତ ଆଇଟମ୍ ତିଆରି କରିକି ଖାଇଥିବେ, ମ୍ୟାଗି କରିଥିବେ, ମ୍ୟାଗି ରୋଲ୍ କରିଥିବେ, ମ୍ୟାଗିର ସ୍ୟାଣ୍ଡୱିଚ୍ ମଧ୍ୟ ହୁଏ, ମ୍ୟାଗିର ସମୋସା ବି ହୁଏ। ଆଜି ମୁଁ ତିଆରି କରିଛି ସେଇଥିରୁ ଗୋଟିଏ ମ୍ୟାଗିର ପକୋଡ଼ି, ମତଲବ ଗୋଲ ପକୋଡ଼ି। ଚ୍ୟାନେଲକୁ ମୋର ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଫାର୍ଷ୍ଟ ସେଥିପାଇଁ ମୁଁ କିଛି ବଏଲ୍ ହେଇଥିବା ମ୍ୟାଗି ନେଇଛି। ଏଇଟା ଦୁଇଟା ସ୍ଲାଇସ୍ ଥିଲା, ସେଇଟାକୁ ମୁଁ ସିଝେଇକି ରଖିଛି। ଅଧା କପ୍ ବେସନ ପକାଇକି ଟିକେ ଗୋଳେଇ ଦେବା ଏମିତି ଟିକେ ହାତରେ। ତାପରେ ଛୋଟ କଟାଯାଇଥିବା ପିଆଜ, ଛୋଟ କଟାଯାଇଥିବା ସିମଲା ମିର୍ଚି, ଯେଉଁଟାକି ମୁଁ ଆଗରୁ ଧୋଇ ଧାଇକି ପରିଷ୍କାର କରି କାଟିକି ରଖିଥିଲି, ତାକୁ ମିଶାଇ ଦେଇଛି। ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଅଧା ଚାମଚ ଗରମ ମସଲା, ଏସବୁ ପକାଇକି ଗୋଟେ ବଡ଼ ଜାଗାକୁ କାଢ଼ି ନେବା ମିଶାଇବା ପାଇଁ। ଏବେ ଆଉ ଗୋଟେ ବଡ଼ ଜାଗାକୁ ଏହାକୁ ଟ୍ରାନ୍ସଫର୍ କରିଦେଲେ। ଏବେ ଚାଲନ୍ତୁ ସେଥିରେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ମିଶାଇଦେବା ଆଉ ଟିକେ ଚିଜ୍ ବି ମିଶାଇଦେବା। ଏଇଟା ଆପଣଙ୍କ ପାଖରେ ଥିଲେ ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ସବୁକୁ ଏମିତି ଗ୍ରେଟ୍ କରିକି ମ୍ୟାଗି ଚିଜ୍କୁ ପକାଇ ନେବେ। ସବୁର କ୍ୱାଣ୍ଟିଟି ଆପଣମାନଙ୍କ ହିସାବରେ କରିପାରିବେ। ତାପରେ ପ୍ଲେଟ୍ରେ 2-3 ଟେବଲ୍ ସ୍ପୁନ୍ ପାଣି ଦେଇକି ଏବେ ଭଲ କରିକି ମିଶାଇ ନେବା। ଏଇ ମସଲା ଭିତରେ ଗୋଟେ ଚାମଚ ଏଠି ଅଦା ଆଉ ରସୁଣର ପେଷ୍ଟ ମଧ୍ୟ ପକାଇ ନେବେ। ତାପରେ ଚାଲନ୍ତୁ ସବୁକୁ ମିଶାଇ ଦେବା। ଆକୁ ଖାଲି ହାତରେ ମିଶାଇବେ, ବେଶୀ କରି ଚକଟିବେନି, ନହେଲେ ଯେଉଁ ମ୍ୟାଗିର ଯେଉଁ ଥାଏ ଛୋଟ ଛୋଟ ପିସେସ୍ ମ୍ୟାଗି ଟାଇପ୍ର, ସେଇଟା ବିଲକୁଲ ଦେଖାଯିବନି। ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ର ରହିଲେ ମ୍ୟାଗିର ପକୋଡ଼ି ବୋଲିକି ଜଣାପଡ଼ିବ। ତ ସେତେ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଯେମିତି ଟାଇପ୍ର ଗୁଳା ତିଆରି କରୁଛି, ସେମିତି ଗୋଲ ଗୋଲ ରାଉଣ୍ଡ ସେପ୍ ଦେଇକି ଆପଣମାନେ ସବୁକୁ ତିଆରି କରିନେବେ। ଆଉ ତେଲ ମୁଁ ଗରମ କରିବାକୁ ଛାଡ଼ି ଦେଇଥିଲି। ତେଲକୁ ଏଇଠି ପୁରା ପୁରି ଗରମ କରିନେବେ, ତାପରେ ପକାଇ ନେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଆକୁ ଫ୍ରାଏ କରିନେବେ। ଗୋଟେ ପାଖ ହେଇସାରିବ, ତାପରେ ଆଉ ଗୋଟେ ପାଖ ଆପଣମାନେ ପଲଟେଇ ଦେବେ। ଲୋ ଫ୍ଲେମ୍ରେ କଲେ ଟିକେ ଗୁଳା ବନେଇଛେ ଆମେ ରାଉଣ୍ଡ ସେପ୍ର, ତ ଟାଇମ୍ ଲାଗେ ଟିକେ ସିଝିବାକୁ। ସେଥିପାଇଁ ଆପଣମାନେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତିଆରି କରିବେ। ଦେଖନ୍ତୁ, ଏପାଖ ସେପାଖ କରିକି ମୁଁ ଏହାକୁ ପୁରା ସେକି ସାରିଲିଣି। ଆପଣମାନେ ବି ଏଇ ଟାଇପ୍ର କରିକି ସେକି ନେବେ। ଏବେ ମ୍ୟାଗିର ବଲ୍ସ ପକୋଡ଼ା ପୁରା ଖାଇବାକୁ ରେଡ଼ି ହେଇଗଲାଣି। ଆପଣମାନେ ଏହାକୁ ଟ୍ରାଏ ତ ନିହାତି ଭାବରେ କରନ୍ତୁ ଥରେ। ଏବେ କ୍ରଞ୍ଚ ଆଉ କ୍ରିସ୍ପ ମ୍ୟାଗି ବଲ୍ସ ପକୋଡ଼ା ରେଡ଼ି ହେଇଯାଇଛି। ଏବେ ତେଲରୁ ମୁଁ ଏହାକୁ କାଢ଼ି ନେଉଛି ଆଉ ଯେତେ ଥିଲା ସବୁ ଫ୍ରାଏ କରିକି ବି କାଢ଼ି ନେଇଛି। ଆପଣମାନଙ୍କୁ ଦେଖାଇ ନେଉଛି କେମିତି ବଢ଼ିଆ କି ତିଆରି ହେଇଯାଇଛି। ଟେଷ୍ଟରେ ଭରପୁର, ଏକଦମ ପାଟି ସୁଆଦିଆ ଆପଣଙ୍କର ମ୍ୟାଗି ପକୋଡ଼ି ରେଡ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇକି ସବୁକିଛି ଏହିପରି ଭାବରେ ତିଆରି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବେ ପ୍ଲେଟିଂର ଟାଇମ୍। ଚାଲନ୍ତୁ ପ୍ଲେଟିଂ କରିନେବା କିଛି କେଚଅପ୍ ସାଙ୍ଗରେ, ନହେଲେ ଆପଣଙ୍କ ଘରେ କିଛି ଚଟଣି ହେଇଥିବ, ତା ସାଙ୍ଗରେ ବି ଏହାକୁ ଟ୍ରାଏ କରିପାରିବେ। ସନ୍ଧ୍ୟାବେଳର ଚାଏ ସାଙ୍ଗରେ ମ୍ୟାଗି ପକୋଡ଼ା ୱିଥ୍ କେଚଅପ୍ ବହୁତ ଟେଷ୍ଟି, ବହୁତ ସୁନ୍ଦର ଲାଗିବ ଖାଇବାକୁ। Thanks for watching.